କେହି ଯଦି ଆମ ଆଖିରେ ପଟି ବାନ୍ଧି କହିବେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ପାଇଁ, ତାହା ସମ୍ଭବପର ନୁହେଁ। ହେଲେ ଏଠି ଦୁଇ ଭାଇ ଭଉଣୀ ଆଖି ବନ୍ଦ କରି ଓ ଆଖିରେ ପଟି ବାନ୍ଧି କରୁଛନ୍ତି କରିସ୍ମା। ବନ୍ଦ ଆଖିରେ ପଢୁଛନ୍ତି ବହି, କହିପାରୁଛନ୍ତି ଏଟିଏମ୍ କାର୍ଡର ନମ୍ବର, ତାହା ପୁଣି ସମ୍ପୂର୍ଣ୍ଣ ଭାବେ ନିର୍ଭୁଲ।
ଚିତ୍ର, ମଧୁ, ବର୍ଣ୍ଣବୋଧ, ଋଷି, ଏକ, ଐରାବତ, ଓଟ, ଔଷଧ।
କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରାପୁରି ସତ୍ୟ। ଢେଙ୍କାନାଳ ଜିଲ୍ଲା ଭୁବନର ବିସ୍ମୟ ଭାଇ ଭଉଣୀ ହେଉଛନ୍ତି ନିବେଦିତା ଓ ରଶ୍ମିରଂଜନ। ଦୁଇ ଭାଇ ଭଉଣୀ ପଢୁଛନ୍ତି ଭୁବନର ଇଂଲିଶ ମିଡିୟମ ସ୍କୁଲରେ ଓ ଅନ୍ୟ ପିଲାଙ୍କ ଭଳି ତାଙ୍କର ମଧ୍ୟ ସ୍ୱାଭାବିକ ଆଚରଣ। ନିବେଦିତା ଚତୁର୍ଥ ଶ୍ରେଣୀରେ ପଢୁଥିବା ବେଳେ ରଶ୍ମିରଂଜନ ଷ୍ଟାଣ୍ଡାର୍ଡ 2ରେ ପଢୁଛନ୍ତି। ବିଭିନ୍ନ ସମୟରେ ସାଙ୍ଗମାନଙ୍କ ସହିତ ଖେଳିବା ବାହାନାରେ ଆଖିରେ ପଟି ବାନ୍ଧି ପ୍ରତ୍ୟେକ ବସ୍ତୁ ସମ୍ପର୍କରେ କହିପାରୁଥିଲେ। ଏସବୁ ଦେଖି ମା ପ୍ରମିଳା ବେଜ୍ ଓ ପିତା ମାନସ ବେଜ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମାତ୍ର ଗତ ମାସେ ତଳେ ପ୍ରଥମେ ମା ଜାଣିଲେ ଝିଅ ଆଖି ବନ୍ଦ କରି ସବୁ ଜାଣିପାରୁଛି, ଏପରିକି ବହି ମଧ୍ୟ ପଢ଼ିପାରୁଛି। ହେଲେ ଏସବୁକୁ ଥଟ୍ଟା ଭାବେ ନେଉଥିଲେ ମା। ପରେ ଦେଖିଲେ ଯେ ଦୁଇ ସନ୍ତାନ ଆଖିରେ ପଟି ବାନ୍ଧି ସବୁକିଛି ଜାଣିପାରୁଛନ୍ତି। ଏହି ବିସ୍ମୟ ଭାଇ ଭଉଣୀଙ୍କୁ ନେଇ ଭୁବନ ସହରରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ତାଙ୍କୁ ଦେଖିବା ପାଇଁ ଘରେ ଲୋକଙ୍କ ଭିଡ଼ ଲାଗୁଛି।
ଆମେ କ'ଣ କହିବୁ, ସେଇଟା ତ ଭଗବାନଙ୍କର ତାଙ୍କର ଆଶୀର୍ବାଦ ରହିଛି। ତାପରେ ଆମେ ଟିକେ ଛୋଟବେଳୁ ବି ତାଙ୍କର ଥିଲା ଏମିତି, ଆମେ ଜାଣିଥିଲୁ, ଜଣାପଡ଼େ ଟିକେ ଟିକେ ସେ ଖେଳିଲା ବେଳେ କି କ'ଣ ଏମିତି ଯେଉଁ ଅନ୍ଧପୁଟୁଳି ପିଲାମାନେ ଖେଳନ୍ତି, ସେଇଥିରେ ବି ଆମେ ଜାଣିଥିଲୁ। ତାପରେ ଆମେ ଗୋଟେ ତାଙ୍କ ବାପାଙ୍କ ସାଙ୍ଗ ଥିଲେ, ତାଙ୍କ ସହିତ କଥା ହେଇଥିଲୁ ଏ ବିଷୟରେ ଏମିତି। ତାପରେ ସିଏ ସେଇଠୁ କହିଥିଲେ ନା ପିଲାଙ୍କର ଯେଉଁ ତାଙ୍କର ଯେଉଁ ମାନେ ରହିଛି ତୃତୀୟ ନେତ୍ର ବୋଲି ସେଇଟା ରହିଛି, ସେଇଟାକୁ ବି ଜାଗ୍ରତ କରିହେବ। ତାପରେ ଗୋଟେ ୟା ଉପରେ ଗୋଟେ ରିସର୍ଚ୍ଚ କରିକି ଆମେ ଗୋଟେ କୋର୍ସ ବି କରିଛୁ। ସେ ପ୍ରପର୍ ମାନେ ନେଇଛନ୍ତି, ଟ୍ରେନିଂ ନେଇଛନ୍ତି ଆଉ ମିଡ଼ ବ୍ରେନ୍ ଆକ୍ଟିଭେସନ୍ର ଗୋଟେ କୋର୍ସ ସେ କରିଛନ୍ତି।
ମୋ ଆଖିରେ ପଟି ବାନ୍ଧିଲା ପରେ ମୁଁ ପଢ଼ିପାରୁଛି, ଚିହ୍ନି ପାରୁଛି, ସବୁକିଛି ବହି ପଢ଼ିପାରୁଛି, ମୋ ସାଙ୍ଗମାନଙ୍କୁ ଚିହ୍ନି ପାରୁଛି। ମୋର ତୃତୀୟ ନେତ୍ର ଥିବାରୁ, ମୋ ସମସ୍ତଙ୍କର ଦ୍ୱିତୀୟ ନେତ୍ର ଥାଏ, ହେଲେ ଜଣେ ଜଣେ ତୃତୀୟ ନେତ୍ର ବି ଯିଏ ଖୋଲିପାରେ, ଯିଏ ଫୋକସ୍ ରଖିପାରେ ଏଇଥିରେ, ସିଏ ଏଇ ତୃତୀୟ ନେତ୍ର ଖୋଲିପାରିବ। ମୋର ଗୋଟେ ମାସ ହେଲାଣି ମୁଁ ଏସବୁ କରିପାରୁଛି। ଆଉ ଲୁଚକାଳି ଖେଳିଲେ ମୁଁ ମୋ ସବୁ ସାଙ୍ଗମାନଙ୍କୁ ଧରିପାରୁଛି, ଆଉ ସବୁ ଲେଟର୍ ବି ପଢ଼ିପାରୁଛି।
ଆଉ ଆମେ ଯେତେବେଳେ ଲୁଚାକାଳି ଖେଳୁ, ଲୁଚା ଛପା ଖେଳୁ, ସେତେବେଳେ ମୁଁ ମୋର ଆଖି ବନ୍ଦ ଥାଏ, ମୁଁ ବି ଜାଣିଥାଏ ଯେ ମୋ ଆଖି ବନ୍ଦ ଅଛି, କିନ୍ତୁ ମୁଁ ମୋ ସବୁ ସାଙ୍ଗମାନଙ୍କୁ ବା ମୋ ଦିଦିମାନଙ୍କୁ ମୁଁ ସବୁବେଳେ ଛୁଇଁ ଦିଏ। ଛୁଇଁ ଦେଲା ପରେ ମୋ ମାମା ଆଉ ବାବାଙ୍କୁ ଆସି ଘରେ କୁହନ୍ତି। ମୋ ବାବା ଗୋଟେ ସାର୍ଙ୍କୁ ଖୋଜିକି ମୋତେ ଘରେ ଗୋଟେ କୋର୍ସ କରେଇଲେ, ଯାହାଦ୍ୱାରା ମୁଁ ଏଇଟା ଶିଖିଛି। ଆଉ ମୁଁ ଏବଂ ମୋ ସାନ ଭାଇ ମୁଁ ଶିଖିଛୁ ଏଇଟା। ଆ ଦ୍ୱାରା ମୁଁ ଆଖି ବନ୍ଦ ଥିଲେ ବି ମୁଁ ପଢ଼ିପାରୁଛି, ଲେଖିପାରୁଛି, ସମସ୍ତଙ୍କୁ ଚିହ୍ନି ପାରୁଛି, ସବୁ ଜିନିଷ ବି କରିପାରୁଛି।
ହଁ, ସେ ତ ବାଳିକା ବଡ଼ ଆଶ୍ଚର୍ଯ୍ୟଜନକ। ସେ ତା ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲେ ସେ କୌଣସି କଲର୍, ଯେକୌଣସି କଲର୍ ଦେଲେ ସେ ବି ନିର୍ଦ୍ୱନ୍ଦ୍ୱରେ କହିପାରୁଛି ଯେ ଏଇଟା କୌଣସି କଲର୍ ରହିଛି। ଏବଂ ଇଂଲିଶରେ ବି ଯେକୌଣସି ପାସେଜ୍ ଦେଲେ ସେ ନିଜେ ବି ପଢ଼ିପାରୁଛି। ଏବଂ ଯେକୌଣସି ବ୍ୟାଗରେ ଲେଖା ହେଇଥିବା ନାଁ, ଦୋକାନ ନାଁ ଏବଂ ଇଂଲିଶ ବାକ୍ୟ ସେ ବି ନିର୍ଦ୍ୱନ୍ଦ୍ୱରେ ପଢ଼ିପାରୁଛି। ଆମକୁ ଶୁଣିକି ବି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଦେଖିକି ବି ଆଶ୍ଚର୍ଯ୍ୟ ଲାଗୁଛି। ଆମେ ନିଜେ ବି ସେଦିନ ପ୍ରେଜେଣ୍ଟ ଥିଲୁ, ଯେଉଁଦିନ ନାଟକ ପାଳନ କରାହେଉଥିଲା ବିଶ୍ୱ ନାଟ୍ୟ ଦିବସ, ସେଦିନ ସେ ଝିଅଟି ଏବଂ ନିର୍ଦ୍ୱନ୍ଦ୍ୱରେ କହି ଚାଲିଲା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।